ଗଜପତି ଜିଲ୍ଲାର 3 ଦିନିଆ ସଟ୍ଡାଉନ୍। ଗଜପତି ଜିଲ୍ଲାରେ ଯେଉଁଭଳି ଭାବରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ତାକୁ ନଜରରେ ରଖି ଶନିବାର ଓ ରବିବାର ସଟ୍ଡାଉନ୍ ହୋଇଥିଲା ବେଳେ ଆଉ ଗୋଟିଏ ଦିନକୁ ବଢ଼ାଇ ସପ୍ତାହେ 3 ଦିନ ଲାଗୁ କରିବାକୁ ବାଧ୍ୟ ହୋଇଛନ୍ତି ଜିଲ୍ଲା ପ୍ରଶାସନ। ପ୍ରଥମ କରି 3 ଦିନିଆ ସଟ୍ଡାଉନ୍ ଲାଗୁ କରିଥିଲା ବେଳେ ଆଜି ପ୍ରଥମ ଦିନରେ ସଫଳ ହୋଇଥିବା ଜଣାପଡ଼ିଛି। ଲୋକେ ସଚେତନ ସହ ଘରୁ ବାହାରକୁ ବାହାରୁ ନଥିବା ଜଣାପଡ଼ିଛି। କିଛି ମାତ୍ରାରେ ଅମାନିଆମାନେ ବାହାରେ ବୁଲୁଥିବାର ଦେଖିବାକୁ ମିଳୁଥିଲା। ଜିଲ୍ଲା ଏସ୍ପି ସାରା ଶର୍ମାଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ନେଇ ସାରା ସହର ଅନୁଧ୍ୟାନ କରିଥିଲେ। ଏହି ଟିମ୍ର ଆଦର୍ଶ ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ, ସୁନୀଲ ଦଳାଇ ପ୍ରମୁଖ ସହଯୋଗ କରିଥିଲେ।
ସାବୁନରେ ହାତ ଧୋଇଲା ସାରିଲା ପରେ ହାତକୁ ଆପଣ ବାରମ୍ବାର କାନ, ନାକ, ଆଖି, ପାଟିରେ ପୁରାନ୍ତୁ ନାହିଁ, ଯଦ୍ୱାରା କରୋନା ଭାଇରସ ବ୍ୟାପିବାର ବହୁତ ସମ୍ଭାବନା ଥିବ। ଆର ଏପର୍ଯ୍ୟନ୍ତ କୌଣସି ମେଡ଼ିସିନ ବାହାରିନି, ତେଣୁକରି ମେଡ଼ିସିନ ବାହାରିଲା ପର୍ଯ୍ୟନ୍ତ ଆପଣ ଘରେ ଥାଆନ୍ତୁ।
ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ report, ITV.
Amber Collection. Step in to meet your fashion desire. Bhadrak College Road, Bhadrak. Mobile 9556711281.